ନମସ୍କାର, ମୁଁ ଜୟନ୍ତୀ। ନୋବେଲ ଥଟ୍ର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ମୁଁ ବହୁତ ଖୁସି, କାହିଁକି ନା ମୋ ସ୍ୱାମୀଙ୍କର ଘୁଙ୍ଗୁଡ଼ି ଶବ୍ଦରେ ମୁଁ ରାତି ସାରା ଶୋଇପାରି ନାହିଁ। ତାଙ୍କ ଘୁଙ୍ଗୁଡ଼ି ଶବ୍ଦ ଏଇଆ କହୁଛି ଯେ ସେ ମୋ ସାଙ୍ଗରେ ଅଛନ୍ତି, ମୋ ସାଥିରେ ଅଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ଅନ୍ୟକୁ କେଜାଣି କେତେ ଜଣକୁ ସେଇ ସୁଖ ବି ନାହିଁ। ଆଜି ମୁଁ ବହୁତ ଖୁସି ଏଇଥିପାଇଁ ଯେ ସକାଳୁ ଉଠି ମୋ ପୁଅ କହୁଛି, ମାମା, ରାତି ସାରା ମୁଁ ଶୋଇପାରିଲିନି, ମଶା ବହୁତ କାମୁଡ଼ିଲେ। ତାମାନେ ମୋ ପୁଅ ବାହାରେ କୁଆଡ଼େ ବୁଲି ନାହିଁ, ରାତି ସାରା ଘରେ ଥିଲା। ସେଥିପାଇଁ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ। ଆଜି ମୁଁ ବହୁତ ଖୁସି ଯେ ମୋତେ ସବୁଦିନ ଘର ଝାଡ଼ୁ ମାରିବାକୁ, ପୋଛା ମାରିବାକୁ ପଡ଼ୁଛି, କାହିଁକି ନା ମୋର ଘରଟିଏ ଅଛି। ସେଥିପାଇଁ ଈଶ୍ୱରଙ୍କୁ ବହୁତ ଧନ୍ୟବାଦ। ଆଜି ମୁଁ ବହୁତ ଖୁସି ଯେ କେବେ କେବେ ମୋ ଦେହ ଖରାପ ହେଇଯାଏ, ତାମାନେ ଭଗବାନ ମୋତେ ସବୁଦିନ ଭଲରେ ରଖନ୍ତି। ତେଣୁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ସକାଳେ ଆଲାରାମ ବାଜିଲେ ମୋତେ ଉଠିବାକୁ ହୁଏ, ସେଥିପାଇଁ ବି ଈଶ୍ୱରଙ୍କୁ ଧନ୍ୟବାଦ ଯେ ସବୁଦିନ ସକାଳେ ସିଏ ମୋତେ ଗୋଟେ ସୁନ୍ଦର ଦିନ ଉପହାର ଦିଅନ୍ତି। ସବୁଦିନ ଦିନ ସାରା କାମ କଲା ପରେ ସନ୍ଧ୍ୟାରେ ମୁଁ ଥକିଯାଏ, ସେଥିପାଇଁ ବି ମୁଁ ବହୁତ ଖୁସି। ସେଥିପାଇଁ ବି ଈଶ୍ୱରଙ୍କୁ ଧନ୍ୟବାଦ, କାହିଁକି ନା ସେ ଦିନ ସାରା କାମ କରିବା ପାଇଁ ମୋତେ ଶକ୍ତି ଦେଉଛନ୍ତି, ମୋତେ ମନୋବଳ ଦେଉଛନ୍ତି। ମୁଁ ସେଇଥିପାଇଁ ବି ବହୁତ ଖୁସି ଯେ ଦଶହରାରେ ସବୁ ବନ୍ଧୁମାନଙ୍କୁ ଉପହାର ଦେଇସାରିଲା ପରେ ମୋ ପର୍ସ ଖାଲି ହେଇଗଲା। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଯେ ସେ ଏତେ ସୁନ୍ଦର ବନ୍ଧୁ ସବୁ ମୋତେ ଦେଇଛନ୍ତି। ଆପଣମାନେ ଭାବୁଥିବେ, ଏତେ ସବୁ ନେଗେଟିଭିଟି ଭିତରେ ମୁଁ ଖୁସି କେମିତି କହୁଛି? ହଁ, ଜୀବନ ଏମିତି କିଛି ସୁଖ ଆଉ ଦୁଃଖ, ହସ ଲୁହର ସମାହାର। ଆମେ ଯଦି ଖାଲି ଦୁଃଖକୁ ଗଣିବା, ତାହେଲେ ଆମର ଗଣନା ସରିବନି, ବରଂ ସେମିତି ଗଣୁ ଗଣୁ ଆମ ଜୀବନ ଆହୁରି ଦୁଃଖମୟ ହେଇଯିବ। ତେଣୁ ଥରେ ଥରେ କେବେ କେବେ ଖୁସି ସବୁ ଗଣିଲେ ଅସୁବିଧା କ'ଣ? ସେଇ ସବୁ ଦୁଃଖ ଭିତରୁ ବି ଛୋଟ ଛୋଟ ଖୁସିକୁ ଗୋଟେଇ ଆଣି ଆମେ ଖୁସି ହେଇପାରିବା। ଥରେ ଦୁଃଖ ଗଣିବା ବନ୍ଦ କରି ଖୁସି ଗଣିବା ଆରମ୍ଭ କରନ୍ତୁ, ଦେଖିବେ ଜୀବନ କେତେ ଖୁସିମୟ ହେଇଯିବ, ସୁଖମୟ ହେଇଯିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣେଇବେ। ନୋବେଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।